କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକର ବିଭିନ୍ନ ବିଭାଗର ଦୁର୍ନୀତି ଓ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ସିପିଆଇ ଏମ୍ଏଲ୍ ରେଡ୍ ଷ୍ଟାର ପକ୍ଷରୁ ନାରାୟଣପାଟଣାଠାରେ ପ୍ଲାକାର୍ଡ ଧରି ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୋରାପୁଟ ଶାଖା ଜିଲ୍ଲା ସମ୍ପାଦକ ବିବେକ ରଞ୍ଜନଙ୍କ ନେତୃତ୍ୱରେ ଶତାଧିକ ସମର୍ଥକ ବିଭିନ୍ନ ପ୍ଲାକାର୍ଡ ଧରି ମୁଖ୍ୟ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟ ପକ୍ଷରେ ନାରାୟଣପାଟଣା ବ୍ଲକର ଗ୍ରାମ ରୋଜଗାର ସେବକ ଓ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ମନମୁଖୀ ଶାସନ ବନ୍ଦ କରିବା, ଗ୍ରାମାଞ୍ଚଳରେ ଗୁଣାତ୍ମକ ଶିକ୍ଷା ପ୍ରଦାନ, ପିସି ବନ୍ଦ କରିବା ଓ ଭୂମିହୀନମାନଙ୍କୁ ଜମି ଯୋଗାଇ ଦେବା, ଖଣି ବିସ୍ଥାପନ ବନ୍ଦ କରିବା, ବିଷାକ୍ତ ମଦ ରାନ୍ଧିବା ବନ୍ଦ କରିବା ଆଦି ପ୍ଲାକାର୍ଡ ମାଧ୍ୟମରେ ଦର୍ଶାଯାଇ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଥିବା ନେଇ କୋରାପୁଟ ଜିଲ୍ଲାର ସିପିଆଇ ଏମ୍ଏଲ୍ ରେଡ୍ ଷ୍ଟାର ଶାଖା ସମ୍ପାଦକ ବିବେକ ରଞ୍ଜନ ସୂଚନା ଦେଇଛନ୍ତି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।